ଦେଖନ୍ତୁ, ଆମେ ଏବେ ଅଛୁ କଟକ ଆଠଗଡ଼ର ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି ଦହିସରା ମାଧପୁର ଠାରେ, ଯେଉଁଠିକି ଏବେ ରାସ୍ତା ଉପରେ ଠିଆ ହେଇଛୁ। ଦେଖନ୍ତୁ, ଆମେ ଯେଉଁଠି ଅଛୁ ଜଙ୍ଘେ ଜଙ୍ଘେ ପାଣି। ପାଖାପାଖି ଏଇ ରାସ୍ତାରେ 4 ଫୁଟରୁ 5 ଫୁଟର ବନ୍ୟା ଜଳ ଏବେ ବି ପ୍ରବାହିତ ହେଉଛି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଯାତାୟାତ ଠପ୍। ଏବଂ ଯଦି କହି ରଖିବା, ଗତକାଲି ମଧ୍ୟରାତ୍ରିରେ ଗୋଟିଏ କାର୍ ଏହି ରାସ୍ତା ଦେଇ ଯେତେବେଳେ ଯାଉଥିଲା ଜାଣିପାରିନଥିଲେ, ଯେଉଁଥିପାଇଁ କାର୍ଟି ସମ୍ପୂର୍ଣ୍ଣ ଭାସି ଯାଇଥିଲା। ଏବଂ ଆଜି ସକାଳୁ ଯେତେବେଳେ ପାଣିର ସ୍ତର ଧୀରେ ଧୀରେ କମିଛି, କ୍ୟାମେରା ପର୍ସନ ଦେଖେଇବି, ଦେଖନ୍ତୁ କାର୍ଟିକି କିଭଳି ଭାବେ ରାସ୍ତା କଡ଼ରୁ ଯେଉଁ ଭାସି ଯାଇଥିଲା ତାକୁ ଉଦ୍ଧାର କରାଯାଉଛି। ଯେହେତୁ ଗତକାଲି ମଧ୍ୟ ରାତ୍ର 11ରୁ 12 ଘଟିକା ସମୟରେ ଭାସି ଯାଇଥିଲା ଏବଂ କାର୍ରେ 2 ଜଣ ଥିଲେ, ସେମାନଙ୍କୁ ଅଗ୍ନିଶମ ବିଭାଗ ରେସ୍କ୍ୟୁ କରିଥିଲା ଏବଂ କାର୍ଟିକି ଆଜି ଉଦ୍ଧାର କରାଯାଉଛି। ସିଧାସଳଖ ଯିବା, କଥା ହେବା। କହିବେ ଆଜ୍ଞା, କେତେବେଳେ ଆପଣ କାର୍ ନେଇ ଯାଉଥିଲେ, କେତେବେଳେ କେମିତି ଘଟଣା କେମିତି?
ପାଖାପାଖି ରାତି 11ଟା ଖଣ୍ଡେ ହବ। ଭାଇଟି ମୋର ସେ ଗାଡ଼ି ନେଇକି ବୌଦ୍ଧରୁ ଆସୁଥିଲା, କଟକ ଯାଉଥିଲା। ଏପଟେ ଜାଣିପାରିଲା, ରେଗୁଲାର ଯାଏ ବାଟେ ଶୁଖିଲା ଥାଏ ତ ଗାଡ଼ି ପୁରେଇ ଦେଇଛି ୟା ଭିତରେ। ଯେତେ ପୁରେଇ ଦେଇଛି, ଯେତେବେଳେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ତ ବହୁତ ଜୋର ଯେହେତୁ ବାହୁଥିଲା, ଗାଡ଼ିଟା ବହିଗଲା। ବହୁତ ମୁସ୍କିଲରେ ସେ ଜଣେ ଭାଇଙ୍କୁ, ଯେ ଆମର ଆଡ଼ଭୋକେଟ୍ ଭାଇ ବସିଥିଲେ, ତାଙ୍କୁ ବହୁତ ମୁସ୍କିଲରେ କାଚ ଭାଙ୍ଗିକି ବାହାର କଲୁ। ତାପରେ ଅଗ୍ନିଶମ ବାହିନୀକୁ ଫୋନ୍ କଲୁ, ସେମାନେ ଆସିକି କାଢ଼ିଲେ ଆଉ।
ବର୍ତ୍ତମାନ ଶୁଣୁଥିଲେ କିଭଳି ଭାବରେ ଗାଡ଼ିଟି ଭାସି ଯାଇଥିଲା। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କହିବେ, ପାଣି ଏଠି ଯେତେବେଳେ ଗତକାଲି କେତେ ପାଣି ଥିଲା, ଆଜି କେତେ ବେଳୁ ପାଣି କମୁଛି?
ଗତକାଲି ତ ଏଠି ବର୍ତ୍ତମାନ ଛାତିଏ ଭଳିଆ ପାଣି ଥିଲା ଆଜ୍ଞା। ବର୍ତ୍ତମାନ ପାଣି କମି ଯାଉଛି। 2 ଦିନ ଲାଗି ପରଦିନଠୁ ଏ ଗାଡ଼ି ଏଠି ଫସିକି ରହିଲାଣି, ପରଦିନଠୁ ଗାଡ଼ି ଫସିକି ରହିଛି ରାତିରେ। ତେଣୁ ସେଠୁ କୁଆଡ଼େ ମନା କରୁଥିଲେ ଲୋକ ଯାଅନି ବୋଲି, ସେ ଆଉ ମାନିଲେନି, ପଶି ଆସିଲେ ଇଆଡ଼େ। ପଶି ଆସିଲେ, ଆମେ ତ ରାତିରେ ଘରେ ଅଛୁ ନା, ସେ ଆସିକି ଡାଇରେକ୍ଟ ଏଠି ପଶିକି ରହିଛନ୍ତି। ଆମେ
ଏବେ ପାଣିର ସ୍ତର କେମିତି ଅଛି, କମୁଛି ନା?
ଏବେ ପାଣି ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଝିମେ ଝିମେ ଟିକେ କମୁଛି, କିନ୍ତୁ ପାଣି ବର୍ତ୍ତମାନ ଯିବା ଆସିବା 4 ଫୁଟ 5 ଫୁଟ ଭଳିଆ ପାଣି ବର୍ତ୍ତମାନ ରାସ୍ତା ଉପରେ ଆଜ୍ଞା ଅଛି। ଆଉ ଯିବା ଆସିବା କଥା ଟୋଟାଲ ବନ୍ଦ ଅଛି। ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।